ଅବହେଳିତ ଅବସ୍ଥାରେ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ଶୈବପୀଠ ବାଲି ଲୋକନାଥ ମନ୍ଦିର। ନା ମିଳୁଛି ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା, ନା ହୋଇପାରୁଛି ମନ୍ଦିରର ଉନ୍ନତିକରଣ କାର୍ଯ୍ୟ। ଗଞ୍ଜାମ ଜିଲ୍ଲା କାଇଁଚପୁର ପଞ୍ଚାୟତ ମାଳି ଜଗନ୍ନାଥପୁରଠାରେ ଥିବା ଏହି ଶୈବ ମନ୍ଦିର 300 ବର୍ଷର ପୁରାତନ ମନ୍ଦିର। ମନ୍ଦିର ପାଖରେ ନିର୍ମାଣ ହୋଇଛି ଏକ ପାର୍କ। ସେହି ପାର୍କ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଥିବା ସମୟରେ ଏହି ପାର୍କକୁ ନେଇ ଗ୍ରାମବାସୀମାନେ ଏବେ ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ମନରେଗା ମାଧ୍ୟମରେ ଗ୍ରାମାଞ୍ଚଳ ପାର୍କ ପାଇଁ ଟଙ୍କା ଆସିଲା, ଏହି ପାର୍କରେ କିଛି କାମ କରି ବାକି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏଇଟା ସରକାରଙ୍କ ଠାରୁ ଆମେ କିଛି ଅନୁଦାନ ଆଜି ପର୍ଯ୍ୟନ୍ତ ପାଇପାରୁନାହୁଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏ ଭିଡ଼ିଓ ଆପଣଙ୍କ ମାଧ୍ୟମରେ ଏ ଭିଡ଼ିଓ ଭାଇରାଲ ହେଉ। ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣନ୍ତୁ, ଏଇଟା ଗୋଟେ ପୁରାତନ ମନ୍ଦିର। କହିବାକୁ ଗଲେ ଆମର ଗଞ୍ଜାମ ଜିଲ୍ଲା ପାଇଁ ଏଇଟା ଗୋଟେ ପୁରାତନ ଗୌରବ। ତେଣୁକରି ଆମେ କିଛି ସରକାରଙ୍କ ଠାରୁ, ଓଡ଼ିଶା ସରକାରଙ୍କ ଠାରୁ ଅନୁଦାନ ପାଇଲେ ଆମେ ଚିର ଉପକୃତ ହେବୁ।
ନିଶ୍ଚୟ ଦେଖନ୍ତୁ, ଏହା ଏକ ଗଞ୍ଜାମ ଜିଲ୍ଲାର ଏକ ପୁରାତନ ଐତିହାସିକ ମନ୍ଦିର। ଏହା ଦୀର୍ଘ ସହସ୍ର ବର୍ଷ ପୂର୍ବରୁ ନିର୍ମିତ ହୋଇଥିଲା, କିନ୍ତୁ ଏଠାରେ ପ୍ରଶାସନର କୌଣସି ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ। ଏହା ଏକ ଦୁର୍ନୀତି ଅବସ୍ଥାଗ୍ରସ୍ତରେ ରହିଅଛି। ତେଣୁ ଆମେ ଗ୍ରାମବାସୀ ଏହାକୁ ଅନେକ ଉଦ୍ୟମ ମାଧ୍ୟମରେ ଏହାର ପରିଚାଳନା କରିବା କିମ୍ବା ଏହାର ଉନ୍ନତିମୂଳକ କାର୍ଯ୍ୟ କରିବା ସଙ୍ଗେ ସହିତ ସମସ୍ତ କାର୍ଯ୍ୟ ଆମେ ନିର୍ବାହ କରିଛୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ମହୋଦୟଙ୍କୁ ବା ଆମର ପ୍ରଶାସନକୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ କି ଏହାକୁ ଏକ ଐତିହାସିକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ।
15 ମସିହାରେ ଗ୍ରାମବାସୀଙ୍କ ଦ୍ୱାରା ସେ ପାର୍କଟା ଗଢ଼ାଯାଇଥିଲା। ତାପରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଆମେ ଯାଇ ସେଠି ଦେଖିଲୁ, ଏହାକୁ ଏକ ଗ୍ରାମାଞ୍ଚଳ ପାର୍କ କଲେ ଅତି ସୁନ୍ଦର ହେବ ବୋଲି ଆମେ ବିଚାରକୁ ନେଇ ଆମେ ପଞ୍ଚାୟତର CFC, SFC, MGNREGA ଏବଂ ଇଣ୍ଟରେଷ୍ଟ ମନିରୁ ପ୍ରାୟ 30 ଲକ୍ଷ ଖଣ୍ଡେ, 30 ଲକ୍ଷରୁ ଉର୍ଦ୍ଧ୍ୱ ଦେଇ ସେ ପାର୍କଟାକୁ ଆମେ ଉନ୍ନତିକରଣ କରୁଛୁ।
ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ସେ କହିଛନ୍ତି, ଗ୍ରାମବାସୀଙ୍କ ସହଯୋଗ ବିନା ଏ କାର୍ଯ୍ୟ ହୋଇପାରିନଥାନ୍ତା। 2015ରେ ହିଁ ପାର୍କ ନିର୍ମାଣ ହୋଇଥିଲା। ତେବେ ମନରେଗାରେ ଯେଉଁ ଟଙ୍କା ଆସିଥିଲା, ତାହା ପାର୍କର ସୌନ୍ଦର୍ଯ୍ୟକରଣ ଏବଂ ନଡ଼ିଆ ଗଛ ଲଗାଯାଇଛି ବୋଲି କହିଛନ୍ତି। ତେବେ ଗୋଟିଏ ପଟେ ମନ୍ଦିର ଅବହେଳିତ ହୋଇ ପଡ଼ି ରହିଥିବା ସମୟରେ ଅନ୍ୟପଟେ ଗ୍ରାମବାସୀଙ୍କ ଏଭଳି ଅଭିଯୋଗ ଏବେ ମନ୍ଦିରର ଉନ୍ନତିକରଣ ଦିଗରେ ପାଚେରୀ ହୋଇ ଠିଆ ହୋଇଛି। ଯଥାଶୀଘ୍ର ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯୁବକମାନଙ୍କ ପାଇଁ ଆଉଟଡୋର୍ ଜିମ୍ ଏବଂ ଶୌଚାଳୟ, ରେଷ୍ଟରୁମ୍ କରାଯାଇଅଛି। ଏହା ନିଜସ୍ୱ ପକେଟରୁ କରିଛି। ଏଥିରେ କୌଣସି ସରକାର କିମ୍ବା ବେସରକାରୀ ଅନୁଦାନ ମୁଁ ପାଇନାହିଁ। ଏଇ ପାର୍କଟି ମନରେଗା ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏଇ ପାର୍କଟିକୁ ଟ୍ୱିଟ୍ କରି କହିଛନ୍ତି, କାଇଁଚପୁର ସରପଞ୍ଚ ଓ କାଇଁଚପୁର ପଞ୍ଚାୟତକୁ ଯେଉଁ ସମ୍ମାନ ଦେଇଛନ୍ତି, ଏହା ଠିକ୍ ନୁହଁ। କାରଣ ଏଇ ପାର୍କଟି 2015 ମସିହାରୁ ମୁଁ ନିଜେ ଆରମ୍ଭ କରିଥିଲି।
ତେବେ ଦୀର୍ଘ ଦିନ ଧରି ଅବହେଳିତ ହୋଇପଡ଼ିଥିବା ଏହି ପୁରାତନ ମନ୍ଦିରକୁ କେବେ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ର ତାଲିକାରେ ସ୍ଥାନ ମିଳିବ ଏବଂ ମନ୍ଦିରର ଉନ୍ନତିକରଣ ହେବ, ତାହା ଦେଖିବାକୁ ବାକି ରହିଲା। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.